ରାଜ୍ୟରେ 26 ଜିଲ୍ଲାରୁ ଆଉ 527 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 338 ଏବଂ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 78, ଖୋର୍ଦ୍ଧାରୁ 50, ଯାଜପୁରରୁ 25, ନୟାଗଡ଼ରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 26, ବଲାଙ୍ଗୀରରୁ 21, କଟକରୁ 17, ମୟୂରଭଞ୍ଜରୁ 10, କେନ୍ଦୁଝରରୁ 7, କୋରାପୁଟରୁ 6, କେନ୍ଦ୍ରାପଡ଼ାରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ଝାରସୁଗୁଡ଼ା ଏବଂ ନୂଆପଡ଼ାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି, ଗଜପତି ଏବଂ ନବରଙ୍ଗପୁରରୁ 3 ଜଣ ଲେଖାଏଁ, ଭଦ୍ରକରୁ 2, ଅନୁଗୁଳ, ବରଗଡ଼, ଢେଙ୍କାନାଳ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି।